ପଦ୍ମଫୁଲ, କମଲ କା ଫୁଲ, ଓଡ଼ିଶାବାସୀ କା ସବସେ ବଡା ଭୁଲ। ତାକୁ ଲୋକ ଆଜି ସ୍ୱୀକାର କରନ୍ତୁ। ବିଜେପି ବାଲାଙ୍କୁ ଯେମିତି ପଞ୍ଜାବ ହଉ, ଉତ୍ତରପ୍ରଦେଶରେ ଯେମିତି ବିଜେପି ବାଲାଙ୍କୁ ବ୍ୟାନର ମାରିଦିଅନ୍ତି, ଏଇ ଗାଁରେ ବିଜେପି ବାଲାଙ୍କ ପ୍ରବେଶ ନିଷେଧ, ଦୟାକରି ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଳି କନ୍ଦିରେ ଏଭଳିଆ ବୋର୍ଡ ମାରନ୍ତୁ। ବିଜେପି ବାଲାଙ୍କୁ କେବଳ ଗଳି କନ୍ଦି, ଗାଁ ସହର ନୁହେଁ, ଟୋଟାଲ ରାଜ୍ୟ ଏବଂ ଦେଶରୁ ବିଜେପି ବାଲାଙ୍କୁ ମୁକ୍ତି କରାନ୍ତୁ। ଯେଉଁ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ନିର୍ବାଚନ ଇସ୍ତିହାର ଏବଂ ନିର୍ବାଚନ ଭାଷଣ, ତାର ସବୁ ଅତୀତ ଖୋଲନ୍ତୁ, ଦେଖନ୍ତୁ ସେମାନେ କିଭଳି ଭାବରେ ଚାଷୀଙ୍କ ପାଇଁ ତାଙ୍କ ଆତ୍ମା କାନ୍ଦୁଥିଲା ଏବଂ ଚାଷୀଙ୍କ ଯେମିତି ସେମାନେ ବିଜେପି ଦଳ ଯିଏ କଳା ଆଇନ ଚାଷୀଙ୍କ ପାଇଁ ଆଣିଥିଲା, ସେଭଳିଆ ଦଳ ଯିଏ କେବଳ କର୍ପୋରେଟର ଦଲାଲ, କର୍ପୋରେଟ ମାନେ ଯେଉଁ ଆଦାନୀ ଆମ୍ବାନୀଙ୍କୁ କେମିତି ଚାଷ ଜମି, ଚାଷ ମଣ୍ଡି ତାଙ୍କୁ ଦିଆଯିବ, ତାର ଗୋଟେ ଯୋଜନା କରି କଳା ଆଇନ କୃଷକମାନଙ୍କ ପାଇଁ ଆଣିଥିଲା, ସେଇ ଦଳ ଆଜି ପୁଣି ଆଉଥରେ ଚାଷୀଙ୍କି ଭଣ୍ଡେଇଲା। ଚାଷୀମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଅଦିନିଆ ବର୍ଷା ଯେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଥିଲା, ଏମାନେ ବିରି ଉପରେ କୋଳ ମାନେ ଲଳିତା ବିଡ଼ା ଭଳିଆ ସେମାନେ ଆଉଥରେ ତାଙ୍କୁ ଆଟାକ୍ କଲେ। ବର୍ତ୍ତମାନ ଚାଷୀ ଦେଢ଼ ମାସ ହେଇଗଲା, ଧାନ କାଟିଲେ, କାଟିକିରି ଜମିରୁ ଆଣିକି ତାଙ୍କ ଖଳାକୁ ଆଣିଲେ, ଖଳାରୁ ନେଇକି ବର୍ତ୍ତମାନ ଆଉଥରେ ମଣ୍ଡିକି ନେବାକୁ ବସିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଚାଷୀମାନଙ୍କୁ ଟୋକନ ଦିଆଯାଏ ନାହିଁ। ତାହେଲେ ଏଇ ସରକାରକୁ କ'ଣ ବୋଲି ଭାବିବେ? ଇଏ ଗୋଟେ ଟାଉଟର ମିଛୁଆଙ୍କ ସରକାର। ଏଭଳିଆ ସରକାରକୁ ଓଡ଼ିଶାବାସୀ ତୁରନ୍ତ ଏମାନଙ୍କୁ ଘରେ ମାନେ ବିଜେପି ଯେଉଁ ପଦ୍ମଫୁଲ, କମଲ କା ଫୁଲ, ଓଡ଼ିଶାବାସୀ କା ସବସେ ବଡା ଭୁଲ, ତାକୁ ଲୋକ ଆଜି ସ୍ୱୀକାର କରନ୍ତୁ। ବିଜେପି ବାଲାଙ୍କୁ ଯେମିତି ପଞ୍ଜାବ ହଉ, ଉତ୍ତରପ୍ରଦେଶରେ ଯେମିତି ବିଜେପି ବାଲାଙ୍କୁ ବ୍ୟାନର ମାରିଦିଅନ୍ତି, ଏଇ ଗାଁରେ ବିଜେପି ବାଲାଙ୍କ ପ୍ରବେଶ ନିଷେଧ, ଦୟାକରି ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଳି କନ୍ଦିରେ ଏଭଳିଆ ବୋର୍ଡ ମାରନ୍ତୁ। ବିଜେପି ବାଲାଙ୍କୁ କେବଳ ଗଳି କନ୍ଦି, ଗାଁ ସହର ନୁହେଁ, ଟୋଟାଲ ରାଜ୍ୟ ଏବଂ ଦେଶରୁ ବିଜେପି ବାଲାଙ୍କୁ ମୁକ୍ତି କରାନ୍ତୁ। ଏହା ହିଁ ବର୍ତ୍ତମାନ ଦାବି। ଯେଉଁଭଳି ଭାବରେ ଚାଷୀଙ୍କ ସହିତ ପ୍ରତାରଣା କରିଛି, ଚାଷୀଙ୍କି ଧୋକା ଦେଉଛି, ଏଭଳିଆ ସରକାରକୁ ତୁରନ୍ତ ଜୋତାମାଳା ପିନ୍ଧାନ୍ତୁ। କୃଷି ଆୟୋଜନ କେବଳ ଏମାନେ କେବଳ ଧର୍ମକୁ ଆଖିଠାର ଭଳିଆ କେବଳ କୃଷି ଆୟୋଜନ। ବାସ୍ତବରେ ଏମାନେ ଯଦି କୃଷି ଆୟୋଜନ ଏମାନେ ଏତେ ସମ୍ପର୍କ ଥିଲା, ତାହେଲେ ରାହୁଲ ଗାନ୍ଧୀ ଇଣ୍ଡିଆ ସରକାର ଅମଳରେ ଯେତେବେଳେ ୟୁପିଏ ସରକାର ଯେତେବେଳେ କିଷାନମାନଙ୍କ ପାଇଁ ଜମି Right to Field Land Acquisition Act ଆଣିଲେ, ତାକୁ ଏମାନେ ସଂଶୋଧନ କରିନଥାନ୍ତେ। ତାକୁ ସଂଶୋଧନ କରିକିରି ଯେଉଁଭଳି ଭାବରେ କୃଷି ଆଇନକି ମାନେ ଦୁର୍ବଳ କଲେ ଏବଂ ଲୋକମାନେ, ଗରିବ ଲୋକମାନଙ୍କ ଠାରୁ ଜମିକି ଏମାନେ ଜବରଦସ୍ତି ନେବେ, ତାର ଆଇନ ତିଆରି କଲେ, ସେଭଳିଆ ଲୋକଙ୍କ ଉପରେ କେବେ ବିଶ୍ୱାସ ନାହିଁ। ଆଉ ମୋଦି ବିଶ୍ୱର ସର୍ବଶ୍ରେଷ୍ଠ ମିଛୁଆ। ଯିଏ ମିଛୁଆ, ଯିଏ ଟାଉଟର, ଯାହାର ଜନ୍ମ କେବଳ ମିଛ କହିବାରୁ, ଦଙ୍ଗା କରିବାରୁ, ସେଭଳିଆ ଦଙ୍ଗାକାରୀ ପ୍ରାଇମ ମିନିଷ୍ଟର, ତାର ଶିଷ୍ୟ ଏଇଠି ବସିଛନ୍ତି କେତେଜଣ, ଯେଉଁମାନେ ବାଲେଶ୍ୱରରେ, ଭଦ୍ରକରେ, ବିଭିନ୍ନ ଆଡ଼ରେ ସାମ୍ପ୍ରଦାୟିକର ମଞ୍ଜି ବୁଣିଲେ। ସେଭଳିଆ ଦଳକୁ ଆମେ କେବେ ରାଜରାସ୍ତାରେ ଚଲେଇ ଦେବୁନୁ। ତାଙ୍କ ପାଇଁ ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ, ଜେଲ୍ ଯିବୁ ବରଂ ଏଭଳିଆ ଦଳକୁ କେବଳ ବରଦାସ୍ତ କରାଯିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।